ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସୋ ଇଏ ଥିଲା ମହାଶିବରାତ୍ରି ଦିନର ବ୍ଲଗ୍, ବଟ୍ ମୁଁ ବହୁତ ଲେଟ୍ରେ ପୋଷ୍ଟ କରୁଛି। ସୋ ଆପଣମାନେ ମୋ ମୁଡ୍ ଦେଖି ଜାଣିପାରୁଥିବେ ମୋର ହାଲତ କ'ଣ। ସେଦିନ ଥିଲା ମହାଶିବରାତ୍ରି, ସେଥିପାଇଁ ଦେଖନ୍ତୁ ସମସ୍ତେ କେମିତି ଶୋଇଛନ୍ତି। ପ୍ରୋଗ୍ରାମ୍ କରିବା ପାଇଁ ଆସିଛୁ ନୀଳଗିରି ପାଖକୁ, ମାନେ ବାଲେଶ୍ୱର ନୀଳଗିରି। ତ ସମସ୍ତଙ୍କ ହାଲତ ଦେଖନ୍ତୁ।
कौन है ये लोग? कहां से आते हैं ये?
ଦିନ ପ୍ରୋଗ୍ରାମ୍ ଟିକେ ଅଧିକା ସମୟ ହୁଏ, ସେଥିପାଇଁ ଆଉ ସମସ୍ତେ ବାର କରିଥାନ୍ତି, ମାନେ ବ୍ରତ କରିଥାନ୍ତି, ତ ସେଥିପାଇଁ ସମସ୍ତେ ପୁରା ଟାୟାର୍ଡ।
कैसे कैसे लोग रहते हैं यार यहाँ पर। चलो तुमको
ସେଦିନ ଯେଉଁମାନେ ବ୍ରତ କରିଥିବେ, ସେମାନଙ୍କର ରାତି କଟୁଥିବ ଦୀପ ଜାଳି, ବଟ୍ ଆମମାନଙ୍କର ରାତି କଟୁଥିଲା ପ୍ରୋଗ୍ରାମ୍ ଆମ ଦର୍ଶକମାନେ, ମାନେ ଆମ ପାଇଁ ଯେଉଁମାନେ ଭଗବାନ, ସେମାନଙ୍କ ସାମ୍ନାରେ ପ୍ରୋଗ୍ରାମ୍ କରି। ତ ଏମିତି କିଛି ଥିଲା ସେଦିନର କାର୍ଯ୍ୟକ୍ରମ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ବଟ୍ ଆମେ ବହୁତ ମଜାମସ୍ତି କରୁଥିଲୁ, ବଟ୍ ଟିକେ କ'ଣ ଆମେ ବ୍ରତ କରୁଥିଲୁ, ସେଥିପାଇଁ ଟିକେ ହାଲତ ଖରାପ ହେଇଯାଇଛି। ଅଲରେଡ଼ି ମହାଦୀପ ଉଠିଲା ପରେ ଆମର ପ୍ରୋଗ୍ରାମ୍ ସରିବାର ସମୟ ଆସିଯାଇଥିଲା। ତ ଏଇ ଥିଲା ଆମର ନନଷ୍ଟପ୍ର କାର୍ଯ୍ୟକ୍ରମ। ତ ଆମେ ଭାରି ଖୁସି ଥିଲୁ, କାହିଁକିନା ପ୍ରୋଗ୍ରାମ୍ ସରିବାକୁ ଆସିଲା ଆଣ୍ଡ ଟିକେ ମଜାମସ୍ତି ଚାଲିଥିଲା ଷ୍ଟେଜ୍ ଉପରେ। କୁହନ୍ତୁ, ଆମେ ଯେତେବେଳେ ବି ମଞ୍ଚକୁ ଆସିଯାଉ, ଆମ ଭିତରେ ଏନର୍ଜି ଗୋଟେ ଅଲଗା ଟାଇପ୍ର ଆସିଯାଏ। ତାପରେ ପ୍ରୋଗ୍ରାମ୍ ସରିଗଲା, କିନ୍ତୁ ଦେଖନ୍ତୁ ଆମର ସେଠି ଯେଉଁ ନୀଳଗିରିକୁ ଯାଇଥିଲୁ, ନୀଳଗିରି ପାହାଡ଼ ଆମ ପଛ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ତାପରେ ପ୍ରୋଗ୍ରାମ୍ ସରିଲା ପରେ ଆମେ ଘରକୁ ରିଟର୍ଣ୍ଣ କରିବା ପାଇଁ ସବୁ ବାହାରିଲୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଟାଟା।